Let's welcome Ankita and Vaishnavi.
ହେ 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 ହୋ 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 ହୋ, ଲା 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 ଲା। ମୋ ଦେହରେ ଓଢଣୀ ପଡିଛି ନୂଆ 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 ନୂଆ। ମୋ ଦେହରେ ଓଢଣୀ ପଡିଛି ନୂଆ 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 ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ହେ ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ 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 ନୂଆ। ମୋ ଦେହରେ ଓଢଣୀ ପଡିଛି ନୂଆ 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 ନୂଆ। ବୟସର ବଗିଚାରେ ଫୁଲଟେ ମୁଁ ନୂଆ ନୂଆ, ସପନର ସରଗରେ ପରୀଟେ ମୁଁ ନୂଆ ନୂଆ। ସାଗରର ସେଜ ପରି ଶାମୁକା ମୁଁ ନୂଆ ନୂଆ, ଆକାଶର ବୋଦରେ ବିଜୁଳି ମୁଁ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ହଏ ଓଠ ମୋର ଲାଜ କରେ ନୂଆ ନୂଆ। ଶ୍ରାବଣର ବର୍ଷା ରାତି ଲାଗେ ଆଜି ମତେ କିଆ ନୂଆ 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 ନୂଆ। ମୋ ଦେହରେ ଓଢଣୀ ପଡିଛି ନୂଆ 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 ନୂଆ। ଯୌବନ ଯୋ ଘରେ ଦୀପଟେ ମୁଁ ନୂଆ ନୂଆ, ସରସୀର ନୀଳ ଜଳେ କଇଁଟେ ମୁଁ ନୂଆ ନୂଆ। ଲା ପାହାଡ଼ର ପାଦ ତଳେ ନଈଟେ ମୁଁ ନୂଆ ନୂଆ, ତରୁଲତା ଗହଳରେ ପକ୍ଷୀଟେ ମୁଁ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ହେ ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଫଗୁଣର ପ୍ରଜାପତି ଲାଗେ ଆଜି ମତେ କିଆ ନୂଆ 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 ନୂଆ। ମୋ ଦେହରେ ଓଢଣୀ ପଡିଛି ନୂଆ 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 ନୂଆ।
ଓଢଣୀ କାଇଁ?
ମୋ ଦେହରେ
ମୋର ଅଛି ଓଢ଼ଣୀ।
ଆଣିବାକୁ ଭୁଲି ଯାଇଛି।
ଭୁଲି ଯାଇଛ? ନୂଆ ଓଢ଼ଣୀଟା ଭୁଲିଗଲ?
କିନ୍ତୁ ଯାହା ବି ହଉ, ଜୋକ୍ସ ପାର୍ଟ, ବଟ୍ ଏଇଟା ଗୋଟେ ଏମିତି ଗୀତ କି ଏମିତି କୋଉ ଓଡ଼ିଆ ଝିଅ ନଥିବେ ଯେଉଁମାନେ ଏଇ ଗୀତକୁ ଶୁଣି ନଥିବେ ଆଟଲିଷ୍ଟ, କାରଣ ଇରା ମ୍ୟାମ୍ ଏତେ ସୁନ୍ଦର ଗାଇଛନ୍ତି। ଆଣ୍ଡ ସେ ଗୀତଟା ସେଇ ଟାଇମ୍ରେ ଗୋଟେ ସୁପର ଡୁପର ବମ୍ପର ହିଟ୍, ସେଇ ଟାଇମ୍ର ଗୋଟେ ଗୀତ। ଆଣ୍ଡ ଏ ଗୀତଟା ସମସ୍ତଙ୍କୁ ଖୁବ୍ ପସନ୍ଦ। କିନ୍ତୁ ତମମାନଙ୍କ ପରଫର୍ମାନ୍ସ ଜଜେସ୍ ମାନଙ୍କୁ, ମହା ଜଜେସ୍କୁ ପସନ୍ଦ ଆସିଛି କି ନାହିଁ, ଆମେ ଟିକେ ପଚାରି ବୁଝିବା। କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
ଦି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ଆଉ ବହୁତ ଇନଭଲ୍ଭ ହେଇକି ଗାଇବାକୁ ଚେଷ୍ଟା କରୁଥିଲ ତମମାନେ। ଇରା ନାନୀ ଗାଇଛନ୍ତି ଗୀତଟା, ସେତେବେଳର one of the most popular songs। ଆଜି ଯାଏଁ ଯେବେ ବି ଆମେ ଶୁଣିବା, ସେ ଗୀତଟା ନୂଆ ନୂଆ ହିଁ ଲାଗେ। କହିବି ଅନେଷ୍ଟଲି, ମୋତେ ଲାଗିଲା କି ଅଙ୍କିତାଙ୍କର ଏଇଟା କମ୍ଫର୍ଟେବଲ୍ ସ୍କେଲ୍ ଥିଲା, ବଟ୍ ବୈଷ୍ଣବୀଙ୍କୁ ଟିକେ ବେସ୍ ହେଇଯାଉଛି ଏଇ ସ୍କେଲ୍ଟା, ଏଇଟା ମୋତେ ଲାଗିଲା ଶୁଣିକିରି। ଆଉ ରହିଲା ମୋ ଦେହରେ ଓଢଣୀ ପଡ଼ିଛି ନୂଆ ନୂଆ, ସେ ଜାଗାଟା ଅଙ୍କିତା ଥରଟେ ବି ମୁଁ ତମେ ନିଜେ ରିଅଲାଇଜ୍ କରିଛ, ରାଇଟ୍? ତମର ସେଇଟା Timing ବି ପ୍ରୋବ୍ଲେମ୍ ହେଉଥିଲା, ପ୍ଲସ୍ ସୁର ଗୁଡ଼ାକର ସ୍କାନିଂ ବି ତମେ ଭୁଲ ଭାଲ କରୁଥିଲ।
ଆଜ୍ଞା ma'am.
ମୋ ଦେହରେ ଓଢଣୀ ପଡିଛି ନୂଆ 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 ନୂଆ।
ଫିଲ୍ ତମେ ଟ୍ରାଏ କରୁଥିଲ, ବଟ୍ ସେଇଥିରେ ଟିକେ ପଲଡ଼ା ଭାରି ରହିଗଲା ବୈଷ୍ଣବୀଙ୍କର, ଯେହେତୁ ତାଙ୍କର କାମ ଗୁଡ଼ାକର ଟିକେ ଆଉ ଟିକେ ନିଖାର ଅଧିକା ଥିଲା। But overall I very much enjoyed. ମୋତେ ବଢ଼ିଆ ଲାଗିଲା ଦୁଇ ଜଣଙ୍କର ଇନଭଲ୍ଭମେଣ୍ଟ, ଦୁଇ ଜଣଙ୍କର ଏଫର୍ଟ। ନିଜ ନିଜ ଲେଭେଲରେ ଦୁଇ ଜଣ ଯାକ ଟ୍ରାଏ କରିଛ, ତେଣିକି କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ 19-20ର ଖେଳ ହେଇଯିବ, right? Best of luck both of you.
Thank you ma'am.
Thank you ma'am.
ବୈଦ ଭାଇ?
ଗୋଟେ ବହୁତ ପପୁଲାର ଗୀତ, ଯାହା ହଉ ତମେମାନେ ଟ୍ରାଏ କରିଛ, ସେଥିପାଇଁ ସାଧୁବାଦ ତମକୁ। ଆଉ ମୋତେ କିନ୍ତୁ ଲାଗିଲା ଯେ ଫିଲ୍ ୱାଇଜ୍ ଅଙ୍କିତା ବହୁତ ବଢ଼ିଆ ଫିଲ୍ ଦେଉଥିଲେ, ଯେଉଁଟାକି ବୈଷ୍ଣବର ଫିଲ୍ ମୋତେ ଲାଗୁନଥିଲା ଯେ ସେ ଫ୍ଲାଟ୍ ଫ୍ଲାଟ୍ ଲାଗୁଥିଲା ତା ଗାଇକିରେ। ସୁର କଥା ହିସାବରେ ଇଏ ବି କିଛି ଭୁଲ କରିଛି, ସେ ବି କିଛି ଭୁଲ କରିଛି, କିନ୍ତୁ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ଅଛି, ସେମାନେ ଗୀତଟିକୁ ଠିକ୍ ଭାବେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହା କହିବି ଯେ ଗୋଟେ ବହୁତ ପପୁଲାର ଗୀତକୁ, କାରଣ ସେଇଟା ଏତେ ଟ୍ୟୁନ୍, ଏତେ କ୍ୟାଚି, ଏତେ ପପୁଲାର ନା, ସମସ୍ତଙ୍କ ହୃଦୟରେ ସେ ଟ୍ୟୁନ୍ଟା ଅଛି। ତେଣୁ ଯେତେବେଳେ ଗାଇବ ଟିକେ ଟ୍ୟୁନ୍କୁ ଜଗିବ। ଠିକ୍ଠାକ୍ ଅଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ମୁଁ କହିବି ଗୋଟେ ଏନର୍ଜି ବାଲା ପରଫର୍ମାନ୍ସ, ଆମେ ମଧ୍ୟ ଏନ୍ଜୟ କରୁଛୁ, ଆମେ ମଧ୍ୟ ଗୀତରେ ତମର ହଜିଛୁ, ନାଚିଛୁ। ଧନ୍ୟବାଦ।
Thank you sir.
Thank you sir.
Arpita?
ଏଇ ଗୀତଟା ଆକ୍ଚୁଆଲି ଯେ ଲୋକ ବି ଯେତେବେଳେ ଅଡ଼ିଏନ୍ସ ବି, ଆମେ ତ ମନେ ମନେ ଗାଉଥିଲୁ ହିଁ, ଯେଉଁମାନେ ବି ଗୀତଟା ଦେଖୁଛନ୍ତି ସେମାନେ ବି ମନେ ମନେ ଗାଉଥିବେ, ଏବେ ବି ଗାଉଥିବେ। ଏଣ୍ଡ ୟା ମେଲୋଡ଼ିଟା ଏତେ ସୁନ୍ଦର। ତଥାପି I was disappointed ଯେତେବେଳେ ଦୁଇ ଜଣ ଯାକ କେଉଁଠି ନା କେଉଁଠି ଭୁଲ ଭାଲ କରିଛ। ଯଦି ଅଙ୍କିତା ଫର୍ଷ୍ଟ ଏଣ୍ଟ୍ରିରେ ସବୁ ଜାଗାରେ ଝୁଣ୍ଟିଛନ୍ତି, ସବୁ ଜାଗାରେ ଝୁଣ୍ଟିଛ, ରାଇଟ୍? ଯେମିତି ପ୍ରଜ୍ଞା କହିଲେ, ମୁଁ ବି ୱେଟ୍ କରିଥିଲି କାଳେ କେତେବେଳେ ତ ଲୟଟା ଠିକ୍ ହେଇଯିବ, ରାଇଟ୍, କେତେବେଳେ ତ ଝୁଣ୍ଟିବନି। ବଟ୍ ତମେ ସେଇଠି ବହୁତ ଷ୍ଟ୍ରଗଲ୍ କରୁଥିଲ ଆଣିକି ତାକୁ ଟାଣିକି ପୁଣି ପକେଇବା ପାଇଁ ତାଳରେ, ରାଇଟ୍? ସେମିତି ବୈଷ୍ଣବୀ ଅନ୍ତରାରେ ବି ଝୁଣ୍ଟୁଥିଲେ
ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ।
ଗୋଟେ ଦୁଇଟା ଜାଗାରେ, ବାର ବାର ଝୁଣ୍ଟୁଥିଲେ, ଥରେ ନୁହେଁ। ମୋତେ ଟିକେ ଡିସଆପଏଣ୍ଟିଂ ଏଇଥିପାଇଁ ଲାଗିଲା because ଏଇଟା ଏତେ ନୋନ୍ ଗୀତ, ଏତେ ମାନେ ୟା ମେଲୋଡ଼ିଟା ଏତେ ଷ୍ଟ୍ରଙ୍ଗ ନା, ତମେ ୱାନ୍ସ ଯଦି ୟାକୁ ଶୁଣିବ ନା, ଭଲ ପାଇ ବସିବ ଏ ଗୀତକୁ। ବାର ବାର ଶୁଣିବା ତ ସେ ବାର ବାର ଶୁଣିବାକୁ ଇଚ୍ଛା ହିଁ ହେବ ତମକୁ ଗୀତଟା। ତାପରେ ବି ଏତେ ସବୁ ଜିନିଷ ମୁଁ ଏକ୍ସପେକ୍ଟ କରୁନଥିଲି ଯେ ଏଇଭଳିଆ ସିଙ୍ଗର୍ସ ମାନଙ୍କଠୁ ଏଇ ଛୋଟ ଛୋଟ ଜିନିଷ ବି ଆମେ ମିସ୍ କରିଦେବୁ, right? Overall it was a good performance and Ankita, yes, ଗୋଟେ ଗୋଟେ ଜାଗାରେ ଫିଲ୍ ବହୁତ ସୁନ୍ଦର ଲାଗୁଥିଲା ତମ ଗଳାରେ। ବୈଷ୍ଣବୀ ବି ଚେଷ୍ଟା କରୁଥିଲେ ଫିଲ୍ ଦେବା ପାଇଁ।
Thank you ma'am.
ସୋ ଓଭରଅଲ୍ ଏଇଟା ଗୋଟେ ଡିସେଣ୍ଟ ପରଫର୍ମାନ୍ସ ଥିଲା, ଓକେ? ଏ ଗୀତକୁ ଦେଖିଲା ବେଳକୁ ଯେମିତି ହେବା କଥା ସେଇଟା ମୋତେ ଫିଲ୍ ହେଲାନି। So let's see, let's hope for the best. God bless you.
Thank you ma'am.
Thank you. Maina?
ତ ପୂର୍ବ ରାଉଣ୍ଡ ଅପେକ୍ଷା ଏ ଦୁଇ ଜଣଙ୍କର, ବୈଷ୍ଣବୀ ଆଉ ଅଙ୍କିତା, ଡେଫିନେଟଲି ପରଫର୍ମାନ୍ସରେ ଡ୍ରପ୍ ହେଇଛି। ଏ ପୂର୍ବ ରାଉଣ୍ଡରେ ଆମେ ଦେଖିବା ଯେ ତମକୁ ଯେଉଁ ହିସାବରେ ଆମେ ଦେଖିଛୁ, ଏ ଗୀତକୁ ତମେ ତମ ହିସାବରେ ଚେଷ୍ଟା କରିଥାଇପାର। ଓଭରଅଲ୍ ଯଦି ଆମେ କମ୍ପିଟିସନର ମୁଡ୍କୁ ଦେଖିବା ଆଉ ସେ ଗ୍ରୋଥକୁ ଦେଖିବା ଯେଉଁଥିପାଇଁ ଆମେ କମ୍ପିଟିସନ୍ ଏଠି ଅଛୁ, ସେଥି ଦୃଷ୍ଟିରୁ ଡେଫିନେଟଲି ଦୁଇ ଜଣଙ୍କର ଡ୍ରପ୍ ଅଛି as compare to their own performance. Second କଥା ହେଉଛି, ଅଙ୍କିତାର ଫିଲ୍ ବେଟର୍ ଥିଲା, ବାକି ବୈଷ୍ଣବୀର ସିଙ୍ଗିଂ ବେଟର୍ ଥିଲା। ଏତିକି ହେଲା କଥା। ଆଉ ଏ ଗୀତ, ଏତେ ସୁନ୍ଦର ଗୀତଟାକୁ ଆଉ ଥରେ ଗାଇକିରି ମନେ ପକାଇ ଦେବା ପାଇଁ ଧନ୍ୟବାଦ। Thank you very much.
Thank you sir.
Thank you sir.
Thank you. Bikash sir?
ଯାହା ସିକୁନି ଭାଇ କହିଲେ ମୁଁ ଏକମତ, ଏକଦମ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ କହିଲେ। ସିଙ୍ଗିଂରେ ଜଣେ ବେଟର, ଜଣେ ଫିଲ୍ରେ ବେଟର। ଦୁଇ ଜଣଙ୍କର କମ୍ବିନେସନରେ ଜିନିଷଟା ମୋତେ ଭଲ ଲାଗିଲା ଏବଂ ଆମେ ଯଦି କମ୍ପେୟାର କରିବା ଅରିଜିନାଲ ସିଙ୍ଗରଙ୍କ ସହିତ, ଆମେ କେବେ ବି ସନ୍ତୁଷ୍ଟ ହେବାନି। ଯାହା ବି ହଉ, ଆମେ ଚାହିଁବା ଯେ ତମେ ଦୁଇ ଜଣ ଯାକ ଲଗନରେ ରୁହ ଆଉ ଭଲ ଆଗକୁ କର, ସେତିକି ଆମର ସଦିଚ୍ଛା। ଧନ୍ୟବାଦ।
Thank you, sir.
Thank you. ତେଣୁ ୱେଟ୍ କରିବା କ'ଣ ହେଉଛି ରେଜଲ୍ଟ, ଯେହେତୁ ମାର୍କସ୍ ଏବେ ହିଡେନ୍ ରହିଛି। Hope for the best. Thank you.
Thank you.
ନୂଆ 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 ନୂଆ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।